ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। ଉତ୍କଳ ବା ଓଡ଼ିଶାର ନାରୀ ସର୍ବଦା ନିଜର ଅସୀମ ଧୈର୍ଯ୍ୟ, ଅଦମ୍ୟ ଚେଷ୍ଟା, ପରୋପକାରିତା, ରାଜନୈତିକ ଦକ୍ଷତା ଏବଂ ସର୍ବୋପରି ସବୁ ଗାରିମାର ଅଧିକାରିଣୀ ଭାବରେ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଛି। ସେହିଭଳି ଜଣେ ମହିୟସୀ, ଦକ୍ଷତା ସମ୍ପନ୍ନା, ପରୋପକାରୀ, ନିସ୍ୱାର୍ଥବାଦୀ ତଥା ସର୍ବୋପରି ସଦାସର୍ବଦା ଅନ୍ୟର ଦୁଃଖକୁ ଉତ୍ତମ ଭାବେ ହୃଦୟଙ୍ଗମ କରିପାରୁଥିବା, କୋମଳମତୀ ଶିଶୁମାନଙ୍କୁ ନୂତନ ଦିଶା ଦେଖାଉଥିବା ତଥା ସମାଜର ସବୁ ଶ୍ରେଣୀର ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା ପାଇଁ ଅହରହ ଉଦ୍ୟମ ଜାରି ରଖିଥିବା ବିଶିଷ୍ଟ ସମାଜସେବୀ ତଥା ସତ୍ୟନଗର ଲେଡିଜ୍ ଫୋରମର ସମ୍ପାଦିକା ଏବଂ ଆମର ଏଥରର ଭଲ ମଣିଷ ହେଲେ ଶ୍ରୀମତୀ ଅନୁରାଧା ଦାସ।
ମୁଁ ପ୍ରଥମେ ଯେତେବେଳେ 2011 ମସିହା କଥା କହୁଛି, ସେତେବେଳେ ମୁଁ ଯେତେବେଳେ ମାନେ ମୋ ପିଲାମାନେ ବହୁତ ଛୋଟ ଥିଲେ। ମୋର ସବୁବେଳେ ଗୋଟେ ଇଚ୍ଛା ଥାଏ ଯେ ମୁଁ କିଛି ଲୋକଙ୍କର ସେବା କରିବି। ପ୍ରତ୍ୟେକ ଦିନ ମୁଁ ଉଠିଲା ମାନେ ମୁଁ ଭାବେ ମୋ ଦ୍ୱାରା କୌଣସି ଗୋଟେ ଲୋକର କିଛି ଗୋଟେ ହେଲ୍ପ, ଗୋଟେ ସାହାଯ୍ୟ ମୋ ଦ୍ୱାରା ପାଇପାରିବ। ତଥାପି ମୁଁ ଯେହେତୁ ପିଲାମାନେ ଛୋଟ ଥିଲେ, ମୁଁ ଏଇ କାମରେ ବେଶୀ ଚାହିଁଲେ ବି କାମ କରିପାରୁନଥିଲି। କିନ୍ତୁ ମୁଁ ଯେତେବେଳେ ମନେ ମାନେ ନିଜେ ନିଜେ ମନକୁ ମନ ଭାବିଲି, ଏମିତି ମନ ଭିତରେ ରହି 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 ଏମିତି ସମୟ ଅତିବାହିତ ହେଇଯିବ, କିଛି ମୁଁ ସମାଜ ପାଇଁ କି ଲୋକମାନଙ୍କ ପାଇଁ କିଛି କରିପାରିବିନି। ମୋ ମିଷ୍ଟର ସେଥିପାଇଁ ସେ ଦେଖିଲେ, ପ୍ରତ୍ୟେକ ଦିନ ସେ ମୋତେ ଅବଜରଭେସନ୍ କରନ୍ତି ଯେ ନାଇଁ ନାଇଁ, ଏଇ ଯେଉଁ ଇଏ ବୋଧେ କିଛି କରିବାକୁ ଚାହୁଁଛି, କିଛି କହିପାରୁନି, ଘର ଭିତରେ ପରିବାର ଭିତରେ ସେ ରହିଯାଉଛି। ତେଣୁ ସେ ପ୍ରଥମେ ମୋତେ ଇନ୍ସପାୟାର କରିଛନ୍ତି ମୋ ସ୍ୱାମୀ ଏଇ କ୍ଷେତ୍ରରେ। ପ୍ରଥମେ ତାଙ୍କ ଆରମ୍ଭ ହେଲା, ସେ କହିଲେ ଯେ ତମେ ଯଦି ଏଇ କାମରେ ଯଦି କିଛି ସମାଜ ପାଇଁ କିଛି କରିବାକୁ ଚାହୁଁଛ, ତମର ଯଦି ଇଚ୍ଛା ଅଛି, ତାହେଲେ ତମେ ଠିକ୍ ଅଛି, ତମେ ପରିବାରକୁ ଦେଖିପାରିବ, ତା ଛଡ଼ା ତମେ ସମାଜ ସେବା ପାଇଁ କିଛି ଲୋକମାନଙ୍କ ପାଇଁ ସମାଜ ସେବା କାମରେ ନିଜକୁ ନିୟୋଜିତ କରିପାରିବ। ତେଣୁ ତାଙ୍କର ଇନ୍ସପିରେସନ୍ ମୋତେ ବହୁତ ନିଜ ଜୀବନ ମାନେ ଶକ୍ତି ଆସିଗଲା ମୋ ମନକୁ। ସେଇଥିପାଇଁ ମୁଁ ସେଇ ଦିନଠୁ 2011 ମସିହାରୁ ମୁଁ କାମ ଆସ୍ତେ ଆସ୍ତେ ଷ୍ଟାର୍ଟ ଆରମ୍ଭ କରିବାକୁ ଲାଗିଲି।
ସମାଜସେବାକୁ ନିଜର ବ୍ରତ ବୋଲି ଭାବି ନେଇଥିବା ଏହି ମହିୟସୀ ମହିଳା ପ୍ରଥମେ ସତ୍ୟନଗରର ସର୍ବାଙ୍ଗୀନ ଉନ୍ନତି କଥା ଚିନ୍ତା କରି ସ୍ଥାନୀୟ କିଛି ମହିଳାଙ୍କୁ ନେଇ ଆରମ୍ଭ କଲେ ସତ୍ୟନଗର ଲେଡିଜ୍ ଫୋରମ୍। ଆଉ ଏହାରି ମାଧ୍ୟମରେ ସେ ଆରମ୍ଭ କଲେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଯଥା ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ବରିଷ୍ଠ ନାଗରିକ ଶିବିର, ମାଗଣା ଚକ୍ଷୁ ପରୀକ୍ଷା ଶିବିର, ଶିଶୁ ମହୋତ୍ସବ, ମହିଳା ସଶକ୍ତିକରଣ ଶିବିର ଇତ୍ୟାଦି। ଏହିଭଳି ଭାବରେ ସେ କେବେ ଆଉ ପଛକୁ ନ ଚାହିଁ ଗତ 10 ବର୍ଷ ମଧ୍ୟରେ ବହୁ ଘାତ ପ୍ରତିଘାତ ମଧ୍ୟରେ ସମାଜସେବାରେ ବ୍ରତୀ ହୋଇପାରିଛନ୍ତି।
ପ୍ରାୟତଃ ମୋର ତ ପ୍ରତ୍ୟେକ ଦିନ କିଛି ନା କିଛି କାମ ରହିଥାଏ ଏ ସମାଜ ପାଇଁ। ବିଶେଷ କରି ମୁଁ ଆଗ ମୋ ନିଜ ଏରିଆକୁ ମୁଁ ଦେଖେ, କାରଣ ମୁଁ ବେଶୀ ସମୟ ଦେଇପାରେନି। ପ୍ରଥମେ ମୁଁ ପରିବାରକୁ ଆଗ ସମୟ ଦିଏ। ଆଉ ଯଦି ଏଇ ଯେଉଁ ମୋର ଖରାବେଳ ଟାଇମ୍ ରେଷ୍ଟ ମାନେ ଟାଇମ୍ଟା ମୁଁ ତାକୁ ଟାଇମ୍ ସ୍ପେଣ୍ଡ ନ କରିକି ଯେଉଁ ଟିଭି ଦେଖାରେ କି ଇଆଡ଼େ ସିଆଡ଼େ ସମୟ ଗପସପ ଏଇସବୁ ମୁଁ ପସନ୍ଦ ନାହିଁ। କିଛି ଲୋକଙ୍କ ପାଖକୁ ଯାଇ ଲୋକଙ୍କର କ'ଣ ଗୋଟେ ଭଲ ମନ୍ଦ ସବୁ ବୁଝେ, ଆଉ ସେଇ ସମୟରେ ମୁଁ ତାଙ୍କର ଯାହା ହେଲେ କିଛି ଅସୁବିଧା ହେଲେ ମୁଁ ତାକୁ ସୁବିଧା କରିବାକୁ ଚେଷ୍ଟା କରେ, ଆଉ ସେମାନଙ୍କର ସବୁ ଦୁଃଖ ସୁଖରେ ମୁଁ ଭାଗିଦାର ହୁଏ।
ଚଳିତ କରୋନା ମହାମାରୀ ସମୟରେ ମଧ୍ୟ ସେ ଭୟଭୀତ ନ ହୋଇ ପ୍ରତି ମୁହୂର୍ତ୍ତରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖକୁ ବହୁ ମାତ୍ରାରେ ଲାଘବ କରିପାରିଛନ୍ତି, ଯାହାକି ସେ ଜଣେ କରୋନା ଯୋଦ୍ଧା ଭାବରେ ହକଦାର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନାରୀମାନେ ଯେଉଁମାନେ ବିଭିନ୍ନ, ପ୍ରାୟ ମୁଁ ନାରୀମାନଙ୍କୁ ମାନେ ବସ୍ତିମାନଙ୍କୁ ନେଇକି ମୁଁ କାମ କରେ। ବସ୍ତିର ଯେଉଁ ମହିଳାମାନେ ସେମାନେ ଦେଖନ୍ତି, ମୁଁ ଦେଖେ ତାଙ୍କର ବହୁତ ପ୍ରତିଭାର ଅଧିକାରୀ, ସେମାନେ ବାହାରକୁ ଏକ୍ସପୋଜ ହେଇପାରୁନାହାନ୍ତି। ତେଣୁ ସେମାନଙ୍କୁ ନେଇକି ମୁଁ ଆଗ କାର୍ଯ୍ୟକ୍ରମ ଏସବୁ କାର୍ଯ୍ୟକ୍ରମ କରେ।
ସମାଜସେବୀ ଶ୍ରୀମତୀ ଅନୁରାଧା ଦାସଙ୍କ ଏହି ନିଷ୍ଠାପର ସେବା ଏବଂ ଅଦମ୍ୟ ଚେଷ୍ଟା ସଦାସର୍ବଦା ମାନବ ସମାଜ ସହିତ ଜଡ଼ିତ ରହୁ, ଏହା ହିଁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ଆମ ଟୁଡେ ଫ୍ଲାସ୍ ନ୍ୟୁଜ୍ ପରିବାର ପକ୍ଷରୁ ବିନତି। ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ ଚ୍ୟାନେଲ ହେଡ୍ todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର।